ହାଏ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା 5ଟାରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କହିଥିଲି ମୁଁ କୁଆଡ଼େ ଆଜି ଖ୍ରୀଷ୍ଟମାସରେ ବୁଲିବା ପାଇଁ ଯିବି, ଆପଣମାନଙ୍କୁ ନେଇକି ଯିବି ସାଙ୍ଗରେ, ଦେଖେଇବି ମୁଁ କୁଆଡ଼େ ବୁଲିବା ପାଇଁ ଯାଉଛି। ତ ମୁଁ ଆଜି ଯାଉଛି ମେଳା ଦେଖିବାକୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ମୁମ୍ବାଇରେ କେମିତିଆ ମେଳା ଲାଗେ, କେମିତି ଆମେ ବୁଲୁ, କେମିତି କ'ଣ କରୁ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଭିଡ଼ିଓଟିକୁ। ଓକେ, ତ ଚାଲ ଆମେ ଯିବା ମେଳା ବୁଲିବା ପାଇଁ, ମୁମ୍ବାଇର ମେଳା। ମୋ ହଜବେଣ୍ଡ ମୋତେ କହିଥିଲେ ମୁଁ ଜଲ୍ଦି ଆସିଲେ ତ ମୁଁ ନେଇକି ଯିବି କୁଆଡ଼େ ବୁଲିବା ପାଇଁ, ବଟ୍ ଆମେ କିଛି ପ୍ଲାନ୍ କରିପାରିଲୁନି କୁଆଡ଼େ ଯିବୁ। ବଟ୍ ଆଜି ଖ୍ରୀଷ୍ଟମାସ ଥିଲା, ପାଖରେ କେଉଁଠି ଗୋଟେ ମେଳା ଲାଗିଛି। ତ ହଜବେଣ୍ଡ ଆସି କହିଲେ ମେଳା ଲାଗିଛି, ଚାଲ ଫାଷ୍ଟ ଯାଇକି ମେଳା ବୁଲି ଆସିବା। ତ ଚାଲ ମେଳା ଯିବା ବୁଲିବା ପାଇଁ ଫାଷ୍ଟ। ତ ତାପରେ ମେଳା ଗଲେ ମେଳାରେ ଆପଣମାନଙ୍କୁ ଦେଖେଇବି କେମିତିଆ ମେଳା ଲାଗିଛି ଆଉ ବୁଲେଇବି ମୁଁ। ଆପଣମାନେ ବି ମୋ ସାଙ୍ଗରେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଘରେ ଆସିଲେ କଥା ହେବା। ଏବେ ଚାଲ ଆମେ ମେଳା ବୁଲିବା ପାଇଁ ଯିବା ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଲୁକ୍ଟା। ମେଳାରେ ଆସିକି ଆମେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ମେଳା କେତେ ସୁନ୍ଦର ଲାଗିଛି। ସବୁ ବର୍ଷ ଏଇଠି ଲାଗେ, ସବୁ ବର୍ଷ ହୋଲି ଟାଇମ୍ରେ ଲାଗେ, କିନ୍ତୁ ଏଇଥର ନୂଆ ବର୍ଷରେ ଲାଗିଛି। 2 ମାସ ପୂର୍ବରୁ ଲାଗିଯାଇଛି, କାରଣ ମାର୍ଚ୍ଚ ମାସରେ ହୋଲି ଆସେ। ତ ଆମେ ଆସିଛୁ, କିନ୍ତୁ ଏଇଥର ଟିକେ ଛୋଟ ଲାଗିଛି। ସବୁବେଳେ ବଡ଼ ବଡ଼ ଝୁଲି ଲାଗେ ଟିକେ ବେଶୀ। ଏଇଥର ଟୋଟାଲି ଟିକେ ମାନେ ରାସ୍ତା ଯିବା ପାଇଁ କମ୍ ଥିଲା, ଦୋକାନ ବି ବହୁତ କମ୍ ଲାଗିଥିଲା। ପାଖରେ ଗୋଟେ କମ୍ପାନୀ ବନା ହେଇଯାଇଛି, ସେଥିପାଇଁ ବହୁତ ସ୍ପେସ୍ ତାଙ୍କୁ କମ୍ ଦିଆହେଇଛି। ତ ଯାହା ବି ହଉ, ଯେମିତି ବି ହଉ, କିନ୍ତୁ ମେଳା ତ ବହୁତ ଭଲ ଲାଗିଥିଲା। ଆଜି ଖ୍ରୀଷ୍ଟିଆନ ଥିଲା, ମାନେ ଖ୍ରୀଷ୍ଟମାସ ଥିଲା ବୋଲି ବହୁତ ଭିଡ଼ ଥିଲା। ଦେଖିପାରୁଥିବେ ଭିଡ଼ କେମିତି। ଆଉ ମୋ କ୍ୟାମେରା ଧରିବା ପାଇଁ କେହି ବି ନଥିଲେ, ସେଥିପାଇଁ ମୁଁ ଭିଡ଼ିଓ ମୁଁ ନିଜେ ହିଁ ସୁଟ୍ କରୁଥିଲି। କେହି ବି କ୍ୟାମେରା ଧରିବା ପାଇଁ ନଥିଲେ, ନହେଲେ ଆହୁରି ଭଲ ଭାବରେ ଆପଣମାନଙ୍କୁ ମୁଁ ଦେଖାଇ ପାରିଥାନ୍ତି। ଦେଖିପାରୁଥିବେ ମୋ ପିଲା ଦୁଇଟା ପାଇଁ ମୋତେ ମୋ ହଜବେଣ୍ଡ ଧରିଛନ୍ତି ଆଉ ମୁଁ ଏପଟେ ଭିଡ଼ିଓ ବନାଉଛି। କୌଣସି ଝୁଲିରେ ମୁଁ ବସି ପାରିଲିନି, କାରଣ ମୋ ଛୁଆଙ୍କ ପାଇଁ। ତ ଏଇଠି ବହୁତ ଭେରାଇଟି ପ୍ରକାର ସବୁ ଖାଇବା ଥିଲା। ଦେଖିପାରୁଥିବେ ପିଜ୍ଜା ଥିଲା ଏଇଠି। ତ ଏଇଠି ବହୁତ ବଢ଼ିଆ ଟେଷ୍ଟି ଥିଲା। ପିଜ୍ଜା ଥିଲା, ବର୍ଗର ବି ଥିଲା, ସ୍ୟାଣ୍ଡୱିଚ୍ ବି ଥିଲା। ଆଉ ଇଏ ଥିଲା ହେଉଛି ପାନ, ଯେଉଁଟା ଖାଇଲେ ପାଟିରୁ ଧୂଆଁ ବାହାରିବ। ତ ମୁଁ ତ ଟ୍ରାଏ ବିଲକୁଲ ବି କଲିନି, ମୋତେ ଡର ଲାଗିଲା। ତ ମୋ ହଜବେଣ୍ଡ ଟିକେ ଟ୍ରାଏ କଲେ, ଗୋଟେ ଖାଇଲେ, ବଟ୍ ବହୁତ ଟାୟାର୍ଡ଼ ହେଇଗଲାଣି, ବହୁତ ଥକିଗଲେଣି ମେଳା ବୁଲି ବୁଲି। ଆଉ ବହୁତ ଭିଡ଼ ଥିଲା, କାରଣ ଆଜି ଖ୍ରୀଷ୍ଟମାସ ଥିଲା, ସେଥିପାଇଁ ଆଜି ବହୁତ ଭିଡ଼ ଥିଲା। ଆଉ ପିଲା ଦୁଇ ଜଣ ବି ବହୁତ ମୋତେ ହଇରାଣ କଲେ। କିଛି କିଣି ପାରିଲିନି, କାରଣ ବହୁତ ଭିଡ଼ ଥିବାରୁ କିଛି କିଣି ହେଲାନି। ଆଉ ଯାହା ଖାଇଲୁ ପିଇଲୁ, ପିଜ୍ଜା, ମୋମୋସ୍ ଫୋମୋସ୍ ଖାଇଲୁ। ଖାଇ ପିଇକି ଝୁଲିରେ ତ କୌଣସି ଝୁଲିରେ ବସିନୁ ଆମେ, ଖାଲି ପୁଅକୁ ଝୁଲିରେ ବସେଇଲି, ମାନେ ଯେଉଁ ଗାଡ଼ି, ଛୋଟ ଛୋଟ ଛୁଆଙ୍କର ଗାଡ଼ି ଥାଏ, ସେ ଗାଡ଼ିରେ ବସେଇଲି ପୁଅକୁ। ଆଉ ଆମେ କେଉଁଟାରେ ବସି ପାରିଲୁନି, କାରଣ ପିଲାଙ୍କୁ କିଏ ଦେଖିଥାନ୍ତା, କାରଣ ଛୋଟ ପିଲାମାନଙ୍କୁ ଆଲାଉ ନଥିଲା, ସେଥିପାଇଁ ଆମେ ବସି ପାରିଲୁନି। ତାପରେ ଘରକୁ ପଳେଇ ଆସିଲୁ। ବହୁତ ଲେଟ୍ ହେଇଗଲାଣି, 9:30 ହେଇଗଲାଣି। ପିଲାମାନେ ବି ବହୁତ କାନ୍ଦିଲେଣି, ସେ ଖାଇକି ଶୋଇବେ, ନିଦ ଆସିଲାଣି, 10ଟା ହେଇଗଲାଣି। ତ ଆମେ ପଳେଇ ଆସିଲୁ। ଆଉ ବାସ୍ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଦେଖା ଆଉ ଗୋଟେ ଭିଡ଼ିଓରେ କାଲି ପୁଣି। ଆଉ କ'ଣ, ବାଏ। ହଁ, ଗୁଡ଼୍ ନାଇଟ୍ କହିବା ଭୁଲି ଯାଇଛି, ଗୁଡ଼୍ ନାଇଟ୍। ମୁଁ କ'ଣ ଖାଉଛି ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଥର ବାଏ କହିବା ପୂର୍ବରୁ। ଆଜି ମୁଁ କରୁଛି ଚିକେନ୍ ଆଉ ଭାତ କରିଛି, ଖାଇବି। ହଁ, ମୁଁ ଆଗକୁ ଯିବା ପୂର୍ବରୁ ହିଁ ରୋଷେଇ କରି ଯାଇଥିଲି, କାରଣ ମେଳା ଯିବା କଥା କହିଲା ମାନେ ମୁଁ ମୋ ଖୁସି ତ ଡବଲ୍ ହେଇଯାଇଥାଏ, କାରଣ ମୋତେ ମେଳା ବୁଲିବା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତ ସେଥିପାଇଁ ଜଲ୍ଦି ରୋଷେଇ କରି ସବୁ କାମ ଜଲ୍ଦି ଜଲ୍ଦି ସାରି ଦେଇଥିଲି। ଆଉ ଏବେ ଯାଉଛି, ଆମେ ଜଲ୍ଦି ଖାଇକି ଶୋଇପଡ଼ିବୁ ଆଉ କ'ଣ। ହଉ, ଠିକ୍ ଅଛି, ଏବେ କହୁଛି ବାଏ।